ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆକୁ ସ୍ୱାଗତ। ତ ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପାମ୍ପଡ଼। ଆପଣ ସମସ୍ତଙ୍କୁ ପାମ୍ପଡ଼ ବହୁତ ପସନ୍ଦ ଥିବ। ତ ମୁଁ ଆଜି ଶାଗୁ ପାମ୍ପଡ଼ ବନେଇବି। ତ ଆମ ଓଡ଼ିଶା ଷ୍ଟାଇଲର ଶାଗୁ ପାମ୍ପଡ଼ କେମିତି ବନାନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରୋସେସ୍ ବେଶୀ ଲେନ୍ଦି କରିବାନି। ତ ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ କହୁଛି, ଆପଣ ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଆପଣ ଜାଣିପାରିବେ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ତକ ନିଶ୍ଚିତ ଦେଖିବେ। ତ ମୁଁ ସେଥିପାଇଁ ନେଇଛି ଶାଗୁ। ମୁଁ 750 ଶାଗୁ ନେଇଛି। ମୁଁ ତାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ତ ସେ ରାତି ସାରା ପାଣିରେ ଭିଜେଇକି ରଖିଲେ ତା'ର ମାନେ ମତଲବ ଶାଗୁ ଭଲସେ ଫୁଲିଯାଏ। ଦେଖନ୍ତୁ, ଭଲସେ ଫୁଲି ଯାଇଛି କେମିତି। ଏବେ ଆମେ ଆପଣ ଯେମିତି ଛୋଟ ଶାଗୁ ହଉ, ବଡ଼ ଶାଗୁ ହଉ, ଆପଣ ସେମିତି ନେଇପାରିବେ। ମୁଁ ଏବେ ଦେଖନ୍ତୁ, ପାଣି ମୁଁ ଗରମ ହେବା ପାଇଁ ଗ୍ୟାସ୍ରେ ବସେଇ ଦେଇଥିଲି। ପାଣି ଆମର ଭଲସେ ଗରମ ଆସି ହେଇଗଲାଣି। ତ ଏବେ ଆମେ ଶାଗୁ ପକାଇବା ପାଣିରେ। ଦେଖନ୍ତୁ, ଏଠି ମୁଁ 750 ଶାଗୁ ନେଇଥିଲି। ତ ସେଥିରେ ସେଇ ବେଲାରେ ମୁଁ ଦୁଇ ବେଲା ପାଣି ଦେଇଥିଲି। ପାଣି ଫୁଟେଇବାକୁ ରଖିଥିଲି ଗ୍ୟାସ୍ ଉପରେ। ଏବେ ମୁଁ ଶାଗୁ ତ ପକାଇ ଦେଇଛି। ତ ମୁଁ କୌଣସି କାରଣ ଆପଣଙ୍କ ଭିଡ଼ିଓଟି ଦେଖାଇ ପାରିଲିନି। ତ ଏବେ ଦେଖନ୍ତୁ ମୋ ପ୍ରୋସେସ୍ କେମିତି। ତ ସେଥିପାଇଁ ଆମେ ଶାଗୁ ପାମ୍ପଡ଼ର କନସିଷ୍ଟେନ୍ସି ଯଦି ପତଳା ରଖିଲେ ପାମ୍ପଡ଼ଟି ବହୁତ ଭଲ ହେଇଥାଏ। ତ ସେଥିପାଇଁ ମୁଁ ତା କନସିଷ୍ଟେନ୍ସି ଦେଖନ୍ତୁ ବହୁତ ପତଳା କରିବାକୁ ଚାହୁଁଛି। ତ ଆପଣ ଚାହିଁଲେ ଆଉ ପାଣି ବି ଆଡ଼୍ କରିପାରିବେ, କିନ୍ତୁ ମନେ ରଖିବେ, ତାକୁ ବାର ବାର ଚଲେଇବାକୁ ପଡ଼ିବ। ମୁଁ ଗୋଟେ ଚାମଚ ସାହାଯ୍ୟରେ ବାର ବାର ଚଲାଉଛି, ନାହିଁ ତ ଶାଗୁ ତଳୁ ଲାଗିଯିବ। ଦେଖନ୍ତୁ, ଏମିତି ବାର ବାର ଚଲାଉଥିବେ ଯେତେ ପର୍ଯ୍ୟନ୍ତ ପୁରା ମେଲ୍ଟ ନ ହେଇଛି ଶାଗୁ। ତ ସେତେ ପର୍ଯ୍ୟନ୍ତ ଆମେ ଏମିତି ଚଲେଇବା। ତାପରେ ମୁଁ ଦେଖେଇବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ୟା ଦେହରେ କ'ଣ ପଡ଼ିବ। ବହୁତ ସହଜ, ଆପଣ ବନେଇ ଖାଆନ୍ତୁ ଆଉ ବହୁତ ଟେଷ୍ଟି ହେଇଥାଏ। ଏବେ ଆମେ ତିନିଟି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ଯେଉଁଟା ଟେଷ୍ଟ ବହୁତ ବଢ଼େଇ ଦିଏ। ତ ମୁଁ ସେଥିପାଇଁ ମୋ ମା' ଏଇଠି ଦେଖନ୍ତୁ ଲଙ୍କା ଆଉ ଜିରାର ଗୁଣ୍ଡ କରି ରଖିଛି। ଆପଣଙ୍କୁ ଯେତେ ଲଙ୍କା ପସନ୍ଦ, ସେତେ ରାଗ ଯେତେ ପସନ୍ଦ ସେତେ ହୁଏ। ମୁଁ ତ ସେଥିପାଇଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଦେଉଛି। ଦେଖନ୍ତୁ, ଆଉ ହାଫ୍ ଚାମଚ ମୁଁ ଦେଇଦେଉଛି। ଏବେ ଆମେ ଦେବା ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଲୁଣ ନେଇକି ଦେଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ ଲୁଣ। ଏବେ ଦେବା ଆମେ କିଛି କଳା ଜିରା। ଦେଖନ୍ତୁ, କଳା ଜିରା ଆପଣ ଗୋଟେ ଚାମଚ ଦେଇପାରିବେ। କଳା ଜିରା ପକାଇଲେ ତା ଟେଷ୍ଟ ବହୁତ ବଢ଼ିଯାଏ। ମୁଁ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ପକାଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମୁଁ ପକାଇଛି ଲୁଣ, କଳା ଜିରା ଆଉ ଜିରା ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଆଉ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 15 ମିନିଟ୍ ତାକୁ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଗୋଳେଇବା। ଆପଣ ମନେ ରଖିଥିବେ, ଏମିତି ଚାମଚରେ ଆପଣ ବାର ବାର ଗୋଳେଇବେ, କାରଣ ତଳୁ ଲାଗିଯିବ, ତଳୁ ପୋଡ଼ିଯିବ ନାହିଁ। ତ ଆପଣ ଏମିତି ଚଲାଉଥିବେ ସବୁବେଳେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ଟିକେ ଫ୍ୟାନ୍ ହାୱାରେ ଥଣ୍ଡା କରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ଲୁଗା ଜରି ନେଇଛି, ମତଲବ ଯେଉଁ ଶାଢ଼ୀ ଫାଢ଼ୀ ଆସେ ତାର ମୁଁ ଜରି ଗୋଟେ ନେଇଛି। ୟା ଦେହରେ କଲେ ବହୁତ ଜଲ୍ଦି ଉଠିଯାଏ ଆଉ ତେଲ ମାରିବା ଆବଶ୍ୟକ ବି ପଡ଼େନି। ଦେଖନ୍ତୁ, ମୁଁ ପ୍ରସ୍ତୁତ କରି ରଖିଥିଲି ଯେଉଁ ଶାଗୁ, ସେ ଆମର ହେଇଯାଇଛି। ଏବେ ଆମେ ଏମିତି ଛୋଟ ଛୋଟ ପାମ୍ପଡ଼ ତିଆରି କରିବା। ମୁଁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଛୋଟ ଛୋଟ କରୁଛି। ତ ଆପଣ ଏମିତି କରିବେ ତିଆରି, ଆପଣ ବହୁତ ଟେଷ୍ଟି ଟେଷ୍ଟି ପାମ୍ପଡ଼ ହୁଏ। ଏମିତି ପତଳା ପତଳା, ଆପଣଙ୍କୁ ମୋଟା ମୋଟା ଯେମିତି ପସନ୍ଦ ସେମିତି କରିବେ। ମୁଁ ୟାକୁ ଖରାରେ 2ରୁ 3 ଦିନ ଶୁଖେଇବି, ଯେତେ ପର୍ଯ୍ୟନ୍ତ ପାମ୍ପଡ଼ ପୁରା ନ ଉଠି ଯାଇଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ କମେଣ୍ଟ ସେକ୍ସନରେ ଆପଣ ପ୍ଲିଜ୍ ମୋତେ ଜଣାନ୍ତୁ ଆପଣଙ୍କୁ ଶାଗୁ ପାମ୍ପଡ଼ କେମିତି ଲାଗିଲା। ତ ସେଥିପାଇଁ ଆପଣ ପ୍ଲିଜ୍ ମୋ ଭିଡ଼ିଓଟିକୁ ଏଣ୍ଡ ତକ ଦେଖିବେ। Thank you. ପାମ୍ପଡ଼ ମାନେ ମୁଁ ଶୁଖେଇ ଦେଇଛି। ଏବେ ଖରାରେ ଆମେ 2-3 ଦିନ ଶୁଖେଇବା, ତ ଯେତେ ପର୍ଯ୍ୟନ୍ତ ପାମ୍ପଡ଼ ଭଲସେ ଶୁଖିନଥିବ। ତାପରେ ଆମେ ଛାଣିକି, ତେଲରେ ଛାଣିକି ଖାଇବା, ବହୁତ ଟେଷ୍ଟି ଲାଗେ। ଆପଣ ଭାତ ସହିତ ଖାଇପାରିବେ। ତ thank you ଦେଖିବା ପାଇଁ, ଆପଣ ମୋ ଭିଡ଼ିଓଟିକୁ ଦେଖିବା ପାଇଁ thank you. Please like, share ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank.